ମଜଲିସ୍। ଯେତେବେଳେ ଚାଷୀଆନ୍ଦୋଳନ ଦେଶରେ ଓ ଦେଶ ବାହାରେ ଏକ ମୁଖ୍ୟ ପ୍ରସଙ୍ଗ ହେଇଗଲାଣି, ଆମ ଖଟିରେ ବା କେମିତି ନ ପଡ଼ିବ? ତେବେ ଚାଲନ୍ତୁ ମଜଲିସ୍ରେ ଆଜି ଏ ନେଇ ଗପିବା। ମୋ ସହିତ ଅଛନ୍ତି ଅଭିନେତ୍ରୀ ତମନ୍ନା, ଛାତ୍ରନେତ୍ରୀ ସଂଘମିତ୍ରା, ବନ୍ଧୁ ଜର୍ଣ୍ଣାଲିଷ୍ଟ ତାପସ ଓ ଶୁଭ୍ରାଂଶୁ। କେମିତି ଦେଖୁଛନ୍ତି ସେଲିବ୍ରିଟି ମାନେ ଚାଷୀଆନ୍ଦୋଳନକୁ ନେଇ ଟ୍ୱିଟ୍ କରୁଛନ୍ତି, କେମିତି ଦେଖୁଛନ୍ତି? ଆପଣ ତ ଅଭିନେତ୍ରୀ, କେମିତି ଦେଖୁଛନ୍ତି?
ଯେମିତି ସମସ୍ତେ ଦେଖୁଛନ୍ତି ସେମିତି ଦେଖୁଛୁ, because ମୁଁ ଏଇଟା ଜମା ବି ଭାବେନି କି ଗୋଟେ ସେଲିବ୍ରିଟି ଟ୍ୱିଟ୍ କଲା ଏଇ ବିଷୟରେ ତାହେଲେ କିଛି ଗୋଟେ ଡିଫରେନ୍ସ ହେଇଯିବ।
ହେଇଛି ତ ବହୁତ କିଛି ଏବେ।
ହଁ, ତ ସେଇଟା ଲୋକମାନେ ତାକୁ ବଡ଼ ଆକାରରେ କରିଦେଇଛନ୍ତି।
ଲୋକ କରିଛନ୍ତି ନା ରାଜନୈତିକ ଦଳ କରାହଉଛି ନା ନିର୍ଦ୍ଦିଷ୍ଟ ପ୍ରୋପାଗେଣ୍ଡା ଚାଲିଛି?
Combination of everything, I'll say. And ହଁ, ଯଦି ଏଇଟା କିଛି ଅଲଗା ଟପିକ୍ ଥାନ୍ତା, ଯେମିତିକି ଆମର ପ୍ୟାଣ୍ଡେମିକ୍ କରୋନା ଭାଇରସ୍ ପାଇଁ ସମସ୍ତେ ନିଜ ନିଜ ଭିଡ଼ିଓସ୍ କିମ୍ବା ଟ୍ୱିଟ୍ ଅପଲୋଡ଼ କରିଲେ, କାହିଁକି ନା ଏଇ ଜିନିଷ ଯାକ ଯଦି ସେଲିବ୍ରିଟି କରୁଛନ୍ତି, ସେଇଟା ଦେଖିକି ଅନ୍ୟମାନେ ତାକୁ ଫଲୋ କରିବେ କିମ୍ବା ନିଜେ ତାକୁ ନିଜ ଭିତରେ ମାନେ ଫଲୋ କରିବେ ନା, ଆମେ ଯେଉଁ କାଇଣ୍ଡ ଅଫ୍ ଲାଇଫଷ୍ଟାଇଲ୍ ଆମେ କ୍ୟାରି ଅନ୍ କରୁଛୁ, ସେଇମାନେ ବି ସେଇଟାକୁ କ୍ୟାରି ଅନ୍ କରିବେ।
ନାଇଁ ମ୍ୟାଡ଼ାମ୍, ଆପଣ କହିଲେ ଯେ
କିନ୍ତୁ
ବଟ୍ ଏଇଥିରେ କିଛି ଶିଖିବା ଜିନିଷ ନଥିଲା।
ନାଇଁ, ଗୋଟେ ସେକେଣ୍ଡ। ନାଇଁ, ଆପଣ କହିଲେ ଯେ କେମିତି ସମାନ ଦେଖୁଛନ୍ତି, କେମିତି ସେଲିବ୍ରିଟିଙ୍କର ଯେତିକି ଫଲୋଅର୍ସ ଅଛନ୍ତି, ଯେଉଁଟା ସାଧାରଣ ଲୋକର ସେତିକି ଫଲୋଅର୍ସ ଅଛନ୍ତି କି?
ସେଥିପାଇଁ ତ ମୁଁ କହିଲି ନା, ଯେଉଁ ଜିନିଷଟା ଶିଖିବାର ଅଛି, ଆମେ ଦେଖେଇ ପାରିବୁ ଲୋକମାନଙ୍କୁ କି ଏଇ ଜିନିଷଟା ଆମେ କରୁଛୁ, ତ ଆପଣମାନେ ବି କରନ୍ତୁ। ତ ସେଇ ଜିନିଷଟା ଯଦି ମୁଁ ଟ୍ୱିଟ୍ କରୁଛି କିମ୍ବା ପୋଷ୍ଟ କରୁଛି କିମ୍ବା ଦେଖାଉଛି, ତାହେଲେ କିଛି ଗୋଟେ ଡିଫରେନ୍ସ ହେଇଯିବ। ବଟ୍ ଏଇ ଆନ୍ଦୋଳନକୁ ନେଇକି ଗୋଟେ ଜିନିଷ ଲେଖିଦେଲେ ସେଇଠି ଆନ୍ଦୋଳନ ଉପରେ କିଛି ପ୍ରଭାବ ପଡ଼ିବନି।
ଡିଫରେନ୍ସ ହେଇଯାଇଛି ଅଲରେଡ଼ି। ଯୋ
ତ ଏଇଟା ଗୋଟେ ସହଯୋଗ ନା, କିଛି ଗୋଟେ ସହଯୋଗ କରିପାରିଲୁନୁ ଆମେ, କିଛି ସହାୟତା
ନା ପଡ଼ୁଛି ତ, ପଡ଼ିଲା ତ।
ମାନେ ଆପଣ କହୁଛନ୍ତି ରିହାନାଙ୍କ ଭଳିଆ ଗୋଟେ ପର୍ସନାଲିଟି, ଗ୍ରେଟାଙ୍କ ଭଳିଆ ଗୋଟେ ପର୍ସନାଲିଟି ମାନେ ଟ୍ୱିଟ୍ କଲେ ଏ ବିଷୟରେ ନେଇକି କିଛି ଫରକ ପଡ଼ିବନି?
କରିପାରିଲୁନୁ। ସେ ଆନ୍ଦୋଳନ ଉପରେ କ'ଣ ଫରକ ପଡ଼ିବ? ସେଇଟା ଯେଉଁ ଫରକଟା ହେଉଛି, ସେଇଟା ଦେଶ ଭିତରେ ହେଉଛି, ପଲିଟିକାଲ ପାର୍ଟିଜ ଭିତରେ ହେଉଛି, ଲୋକମାନଙ୍କ ଭିତରେ ହେଉଛି।
କିନ୍ତୁ
ଲାଇକ୍ ଆମେ ଯେଉଁଟା ଭାବୁଛୁ, ଆମେ ବି ନିଜେ ଯେମିତି ତାଙ୍କ ସେ ଟ୍ୱିଟ୍ଟା ଦେଖିକି ପୁଣି ଥରେ ଆମ ସେଲିବ୍ରିଟିଜ୍ ମାନେ ବି ଟ୍ୱିଟ୍ ବ୍ୟାକ୍ କଲେ, ଟ୍ୱିଟ୍ କଲେ।
କିନ୍ତୁ କୋଉଠି ଥିଲେ ସେଲିବ୍ରିଟି ମାନେ ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଥିଲେ?
ହଁ, ଏକ୍ଜାକ୍ଟଲି।
ଆଜି ଗୋଟେ ନିର୍ଦ୍ଦିଷ୍ଟ ପ୍ରୋପାଗେଣ୍ଡା ପାଇଁ କରୁଛନ୍ତି କି?
ଏକ୍ଜାକ୍ଟଲି, ସେଇଟା ବି ମୁଁ ବି ସେଇ ଜିନିଷ କହୁଛି।
ପସିବିଲିଟିଜ ଅଛି।
ନା, ମୁଁ ବି ସେଇ ଜିନିଷ କହୁଛି କି ଯଦି କିଛି କରିବାର ଅଛି, ଅନ୍ ଫିଲ୍ଡ ଆସିକି ଯଦି କିଛି କରିପାରିବେ, ତାହେଲେ ସେଇଟାକୁ କୁହାଯିବ କି ହଁ, ତମେ ବି ଗୋଟେ ଦେଶ ନାଗରିକ ହିସାବରେ ତମେ ଫ୍ରଣ୍ଟ ଲାଇନରେ ଆସିଲ କିମ୍ବା କିଛି ଗୋଟେ କହିଲ, କରିବ, କହିଲା ପାଇଁ ମାନେ କିଛି ଗୋଟେ କରିଲ, କହିକି ରହିଗଲନି।
ଏ ଟ୍ୱିଟର ଖେଳ କ'ଣ କେତେ ନିଆଁରେ ଘିଅ ଢାଳୁଛି?
ସୋ
ନା, ନିଆଁରେ ଘିଅ ନାହିଁ। କଥା ହେଉଛି ଆମ ଦେଶର ସରକାର, ମିଡ଼ିଆ କେଉଁଠି ନା କେଉଁଠି 100ରୁ ଉର୍ଦ୍ଧ୍ୱ ଚାଷୀ ମୃତ୍ୟୁବରଣ କରିସାରିଲେଣି।
ହୁଁ
ଏବେ ସନ୍ଧ୍ୟା ଆସିଲା, ଆମେ ୱିଦାଉଟ୍ ଜ୍ୟାକେଟ୍ରେ ବାହାରକୁ ବି ଯାଇପାରୁନାହିଁ। ସେତେବେଳେ ଦିଲ୍ଲୀରେ 1 ଡିଗ୍ରୀ 2 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ରୋଡ଼ ଉପରେ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରିକି ଏ ଦେଶର ଅନ୍ନଦାତାମାନେ ରାସ୍ତା ଉପରେ ବସିଛନ୍ତି, ଶୋଇଛନ୍ତି, ଜୀବନଯାପନ କରୁଛନ୍ତି ତାଙ୍କ ପିଲାମାନଙ୍କ ସହିତ ବି। ସରକାରଙ୍କୁ ସେଇଟା ଇଫେକ୍ଟ ପକାଉନି। ଲୋକ ମରୁଛନ୍ତି, ଲୋକଙ୍କ ପାଇଁ ରାସ୍ତାରେ କଣ୍ଟା ପକା ହେଉଛି, ବ୍ୟାରିକେଡ୍ ଲଗା ହେଉଛି, ୱାଟର କ୍ୟାନନରେ ପାଣି ପକାଯାଉଛି, ଲାଠି ଚାର୍ଜ କରାଯାଉଛି, ସେଗୁଡ଼ାକ ଇମ୍ପାକ୍ଟ ପକାଉନି।
ଏଇଟା ସତ କଥା।
ଡାଇଲଗ୍ କରିବା ପାଇଁ ଚାହୁଁଛନ୍ତି, କହୁଛନ୍ତି ରାସ୍ତା ଖୋଲା ଅଛି, କିନ୍ତୁ ରାସ୍ତା କେମିତି ଖୋଲା ଅଛି? ବ୍ୟାରିକେଡ୍ ଲଗା ହେଇଛି, ଲାଠି ଚାର୍ଜ ହବ, କଣ୍ଟା ପୋତି ଦେଉଛନ୍ତି, ଆମେ ଡାଇଲଗ୍ କରିବୁ, ତୁମ ସହିତ ଆଲୋଚନା କରିବା ପାଇଁ ରେଡ଼ି ଅଛୁ, ସେଇଟା ଇମ୍ପାକ୍ଟ ପକାଉନି।
ଏସବୁ ତ ଆମ ଘର କଥା।
କିନ୍ତୁ ରିହାନା ଗୋଟେ ଟ୍ୱିଟ୍ କରିଦେଲେ, 18 ବର୍ଷର ଗୋଟେ ଝିଅ ଗ୍ରେଟା ଥନବର୍ଗ
ରିହାନା ଟ୍ୱିଟ୍, ଗ୍ରେଟା ଥନବର୍ଗ
ନା,
ଯେତେବେଳେ
ଟ୍ୱିଟ୍ କରିକି ଡିଲିଟ୍
କିନ୍ତୁ
ଟ୍ୱିଟ୍ କରିଦେଲେ,
କରୁଛନ୍ତି।
18 କୋଟି
ହଁ ନାଇଁ, ଡିଲିଟ୍ କରୁଛନ୍ତି କୋଉଟା?
ପୁଣି 4 ତାରିଖର ମାନେ ଜଣେଇ ଦେଉଛନ୍ତି ଯେ ତା ଆଗରୁ 3 ମାସ ପର୍ଯ୍ୟନ୍ତ କ'ଣ ଘଟଣା ଘଟିବ, ଗୋଟେ ବର୍ଷ ସାରା କ'ଣ ଘଟଣା ଘଟିବ, ଆଡ଼ଭାନ୍ସ ରହୁଛି, ମାନେ କ'ଣ କୋଉ ଦିନ କୋଉ ଦିନ ଘଟିବ।
ଆଜ୍ଞା, ମୁଁ ଆପଣଙ୍କୁ ଖାଲି ସେଇ ଟ୍ୱିଟ୍ ଡିଲିଟ୍ କଥାଟା କହିଲି। ଆପଣ ଯଦି ଗ୍ରେଟା ଥନବର୍ଗଙ୍କର ଦେଖିବେ ତାଙ୍କ ଟ୍ୱିଟ୍ ଗୁଡ଼ାକ, ୱାର୍ଲଡର କୌଣସି ବି ଜାଗାରେ ଯେତେବେଳେ କିଛି କ୍ଲାଇମେଟକୁ ନେଇକି ହଉ ବା ଅନ୍ୟାନ୍ୟ ରିଲେଟେଡ୍ ହ୍ୟୁମାନ୍ ରାଇଟ୍ ଉପରେ କିଛି ମୁଭମେଣ୍ଟ ହେଉଛି, ସେ ଟ୍ୱିଟ୍ କରନ୍ତି।
ହୁଁ
ତା ସହିତ କୋଉ କୋଉ ହ୍ୟାସଟ୍ୟାଗ ଗୁଡ଼ାକ ଆପଣଙ୍କ ମୁଭମେଣ୍ଟରେ ଆପଣ ଚଲେଇ ପାରିବେ ସେ ସଜେଷ୍ଟ କରନ୍ତି। 18 ବର୍ଷର ଗୋଟେ ଝିଅ, ସେ ଆମ ଦେଶର ଝିଅ ନୁହେଁ, ସେ ସଜେଷ୍ଟ
18 କୋଟି ନେଇଛନ୍ତି ଯୋଉ କଥା ଆସୁଛି, ତାକୁ କଣ କହିବେ?
ସେଥିପାଇଁ ବୋଧହୁଏ ତାଙ୍କର ଟିକେ ଜ୍ଞାନଟା ଟିକେ କମ୍ ଥିଲା,
ନା, ଜ୍ଞାନ କମ୍ କଥା ନାହିଁ।
18 ବର୍ଷର ଝିଅ 18 କୋଟି
ବହୁତ କମ୍ ଥିଲା।
କାହାର
ଗ୍ରେଟାଙ୍କର ଜ୍ଞାନ ଟିକେ ବହୁତ କମ୍ ଅଛି।
କେମିତି
କ'ଣ ପାଇଁ?
କ'ଣ?
ଶୁଭ୍ରାଂଶୁ?
ପରହାପ୍ସ ତାଙ୍କୁ ଜଣା ନାହିଁ ଏମ୍ଏସ୍ପିର ଫୁଲ୍ ଫର୍ମ କ'ଣ। ଇଣ୍ଡିଆରେ ଯେଉଁ ତିନିଟା ବିଲ୍ ପାସ୍ ହେଇଛି, ସେଟା ସଂସଦରେ ପାରିତ ହେଇଛି।
ହଁ,
ମୋ ଘରେ କ'ଣ ରୋଷେଇ ହେବ ମୋ ବାପା ମା ଡିସାଇଡ୍ କରିବେ, ପଡ଼ୋଶୀ ଡିସାଇଡ୍ କରିବେନି ଯେ କେଉଁ ରୋଷେଇ ହେବା କଥା।
ଯେତେବେଳେ ମୋ ଘରେ ମୋ ବାପା ମୋ ମାଆଙ୍କୁ ଯେତେବେଳେ ପିଟିବେ ମଦ ପିଇକି, ସେତେବେଳେ ପଡ଼ୋଶୀ ଘର ଲୋକ ଆସି ତମାସା ଦେଖିବେ ନା ସେତେବେଳେ ମୋ ବାପାଙ୍କୁ ଅଟକେଇବେ?
ହଁ,
ସେଇଟା ମୋ internal matter କହିକି ମୁଁ ତାକୁ
right,
ନାଇଁ,
ଅଟକେଇ ଦେବି।
point to be noted.
Greta ଥନବର୍ଗ ଗୋଟେ activist,
Okay,
ନାଇଁ, ଶୁଣ ଶୁଣ, ଇଏ ଶୁଭ୍ରାଂଶୁ
କ୍ଲାଇମେଟ୍ ଚେଞ୍ଜ ଉପରେ ଯେତେବେଳେ ସେମାନେ ଆଲୋଚନା କରୁଛନ୍ତି,
ମୁଁ କହିସାରେ।
ଶୁଣନ୍ତୁ, ମୁଁ ଟିକେ ଅଟକଉଛି।
ପ୍ରୋଟେଷ୍ଟ କରୁଛନ୍ତି, ସେଇଟା ଆମ ସମସ୍ତଙ୍କୁ ଇଫେକ୍ଟ ପକେଇବ।
ଶୁଣ, ୟେସ୍,
ଫାର୍ମର ମାନଙ୍କ ପ୍ରୋଟେଷ୍ଟ କେବଳ ଇଣ୍ଡିଆରେ ପ୍ରୋଟେଷ୍ଟ ହେଇକି ନାହିଁ।
ଆଚ୍ଛା,
ଯେତେବେଳେ CNN news ସେଟାକୁ କଭର କରୁଛି, ରିହାନା କ'ଣ କଲେ?
ହୁଁ,
ସେ CNN ର କ୍ଲିପ୍ଟାକୁ ବା ତାର ଲିଙ୍କଟାକୁ ଟ୍ୱିଟ୍ କରିଛନ୍ତି କି ଆମେ ଏ ବିଷୟରେ କାହିଁକି ଆଲୋଚନା କରୁନେ। ସେ ତ କହିନାହାନ୍ତି ଯେ ମୁଁ ଫାର୍ମର ପ୍ରୋଟେଷ୍ଟର ସପୋର୍ଟରେ କି ଅପୋଜରେ ବୋଲି।
ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ବିରୋଧ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ସେ ବିରୋଧ ଯୁକ୍ତିଯୁକ୍ତ ହେବା ଦରକାର।
ଆମେ ତାକୁ ନେଇକି ଦ୍ୱନ୍ଦ୍ୱ। ହଁ,
ସେଇ ବିରୋଧ ସେ
ସେଟା କିଏ ଡିସାଇଡ୍ କରିବ? Who will decide?
କି ଯୁକ୍ତିଯୁକ୍ତ କି ନାହିଁ, ଲଜିକାଲ କି ନାହିଁ, who will decide?
ଯିଏ ଟ୍ୱିଟ୍ କରିକି ଡିଲିଟ୍ କରେ, ଆଉ ଯୋଉ, ଶୁଣନ୍ତୁ, ମୁଁ ଯୋଉଟା,
ସେ ଆପଣ ବୋଧେ ଦେଖିନାହାନ୍ତି ତା ପର ଟ୍ୱିଟ୍, ତା ପର ନ୍ୟୁଜ୍ ଦେଖିନାହାନ୍ତି। ସିଏ କହିଛନ୍ତି ମୁଁ ଅପଡେଟ୍ କରିନାହିଁ, ଯୋଉ ଯୋଉ ହ୍ୟାଶଟ୍ୟାଗ ଗୁଡ଼ାକ ଦେଇଥିଲି ମୁଁ ଅପଡେଟ୍ ଭର୍ସନ ଦେଇନାହିଁ ମୁଁ।
ଆଚ୍ଛା, right, yes, okay, yes, okay.
ହଁ,
କିନ୍ତୁ ଯୋଉ ଟୁଲ୍ କିଟ୍ଟା ଅପଲୋଡ଼ ହେଇଥିଲା, ଟୁଲ୍ କିଟ୍ର ଓଡ଼ିଆ କ'ଣ?
ସେ ଟୁଲ୍ କିଟ୍ କଥା ମୁଁ କହୁଛି। ଟୁଲ୍ କିଟ୍ଟା ଟୁଲ୍ କ'ଣ ଓଡ଼ିଆରେ?
ଟୁଲ୍ କିଟ୍ର ଓଡ଼ିଆ କ'ଣ? ଷଡ଼ଯନ୍ତ୍ର। ସେ ଯୋଉ PR kit ଲାଗିଥିଲା, ସେଥିରେ ଲେଖା ହେଇଥିଲା କେଉଁ ସାମ୍ବାଦିକକୁ ଟ୍ୱିଟ୍ ହେବ, କେଉଁ ତାରିଖରେ କ'ଣ ହେବ। ଅର୍ଥାତ୍ ଗ୍ରେଟା, ଶୁଣନ୍ତୁ, ମୁଁ
କେବଳ ସେଇ ଫାର୍ମର ପ୍ରୋଟେଷ୍ଟ ପାଇଁ ଟ୍ୱିଟ୍ କରିଛନ୍ତି ନା ସବୁ ପ୍ରୋଟେଷ୍ଟ ପାଇଁ ସେମାନେ?
କହିସାରେ, ଶୁଣନ୍ତୁ, ଜାନୁଆରୀ 1 ପୂର୍ବରୁ ଗ୍ରେଟାଙ୍କୁ ଜଣାଥିଲା କେଉଁ ତାରିଖରେ କ'ଣ ହେବ।
ଗ୍ରେଟାଙ୍କୁ ଜଣାଥିଲା।
ୟେସ୍, ଆପଣ ସେ ଟୁଲ୍ କିଟ୍ ଦେଖନ୍ତୁ ଆଜ୍ଞା, ସେ ଟୁଲ୍ କିଟ୍ ଦେଖନ୍ତୁ, ଇଣ୍ଟରନେଟ୍ ସର୍ଚ୍ଚ କରନ୍ତୁ, ଓକେ।
କ'ଣ ଆପଣଙ୍କ ପାଖରେ ପ୍ରୁଫ୍ ଅଛି? ହଁ, ମୁଁ ଦେଖିଛି, ଦେଖିଛି।
ସେଥିରେ ଲେଖା ହେଇଥିଲା କେଉଁ ଟ୍ୟାଗ୍ରେ କ'ଣ ଯିବ, କ'ଣ କରିବ,
ମୁଁ କହିଲି ଆପଣଙ୍କୁ, ସେ
ନାଇଁ ନାଇଁ ନାଇଁ,
ହଁ,
ସେଥିରେ ଟୁଲ୍ କିଟ୍ରେ ପୁରା ଲେଖିଛନ୍ତି ଯେ କୋଉ
ହଁ, ଶୁଣିବା।
ନାଇଁ, ୱାନ୍ ସେକେଣ୍ଡ, ମୁଁ ଖାଲି
ହ୍ୟାଶଟ୍ୟାଗ ଆପଣ ୟୁଜ୍ କରିପାରିବେ ମୁଭମେଣ୍ଟ ପାଇଁ।
କ'ଣ ଲାଙ୍ଗୁଏଜ ରହିବ,
ମୁଁ ଟିକେ ଇଣ୍ଟରଫିୟର କରୁଛି।
ଜଣେ ଯଦି କିଛି
ହଁ,
ଆଚ୍ଛା,
ଷଡ଼ଯନ୍ତ୍ର କରିବ, ଏଇଟା ମାନେ ମଜା, ମାନେ ପିଲାଳିଆମି କଥା।
ନାଇଁ, ଷଡ଼ଯନ୍ତ୍ର।
ରିଏଲି, ରିଏଲି, ହଁ,
ଷଡ଼ଯନ୍ତ୍ର ଯଦି କିଛି ସେଭଳି ଥିବ, ସେ ଟ୍ୱିଟରରେ ଛାଡ଼ିବ ଯେ ମୁଁ ଚାହୁଁଛି ତମ କଣ୍ଟ୍ରି
ହେଲା ହେଲା, ପରେ
ଟ୍ୱିଟରରେ ସେଇ
ପାଇଁ?
ପବ୍ଲିକଲି ଆଉ ପବ୍ଲିକଲି ଏତେ ବଡ଼
ଏଜେଣ୍ଡାଟା ପୁରସ୍କାର କରାଯାଉଥିଲା।
ଆପଣ କଥାଟାକୁ ମୋଲ୍ଡ,
କଥା କହିବା ପାଇଁ ସେତିକି ସାହସ ଦରକାର, ଯଦି ଆଉ ସେତିକି ପ୍ରୁଫ୍ ଦରକାର ପବ୍ଲିକଲି ଏତେ ବଡ଼ କଥା କହିବା ପାଇଁ, କିମ୍ବା ଏତେ ବଡ଼ ଯେଉଁ ଟୁଲ୍ କିଟ୍ କଥା କହୁଛନ୍ତି ତାଙ୍କୁ ଆଗରୁ ଜଣାଥିବ।
ମୁଁ କରୁନି।
ଆଗରୁ ଜଣାଥିଲେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଟର ଯେତିକି ହେଇଛି ତାଠୁ ଆହୁରି ବଡ଼ ମ୍ୟାଟର ହେଇଯାଇଥାନ୍ତା। ଯଦି ଇଣ୍ଡିଆରେ ଏଇ ଟାଇମ୍ରେ କ'ଣ ହେଉଛି ତାଙ୍କୁ ଜଣାଥିବ ଆଉ ସେ ଟ୍ୱିଟ୍ କରିଦେବେ।
ସେ ଯେଉଁ ଶୁଣନ୍ତୁ, ଜାନୁଆରୀ 26ରେ ହିଂସା ହେବ ବୋଲି ବି ସେଇଥିରେ ସେମିତି ଆଗ୍ରେସନ୍ ହେବ ବୋଲି ବି ସେ ଟୁଲ୍ କିଟ୍ରେ ଲେଖା ଥିଲା।
ସେଥିରେ ଲେଖା ଅଛି ହିଂସା ହବ ବୋଲି।
ୟେସ୍, ଦେଖନ୍ତୁ ସେ ପ୍ରେଜେଣ୍ଟେସନ୍ ଦେଖନ୍ତୁ ପରେ।
ତାମାନେ ଆମର ଯେ ଇଣ୍ଟେଲିଜେନ୍ସ ଅଛି ସେ ଫେଲିଓର, ପୁରା ପୁରା ଫେଲ୍ ହେଇଛି।
ଲିକ୍ ମାନେ
ଶୁଣନ୍ତୁ, ମୁଁ
ନା, ମତେ କୁହନ୍ତୁ,
ଖରାପ ତ
କହିସାରେ।
ଗୋଟେ ଝିଅ ଗୋଟେ ଆଉ ଗୋଟେ ଦେଶରେ ବସିକି ସେ ଟୁଲ୍ କିଟ୍ରେ ଲେଖି ଦଉଛି ଯେ ଏଇଟା ଇଣ୍ଡିଆରେ ହବ, କିନ୍ତୁ ଆମ ଇଣ୍ଡିଆରେ ଯେଉଁମାନେ
ଇଣ୍ଡିଆରେ ହବ।
ସେ ଯେଉଁ, ହଁ, ଠିକ୍, ମୁଁ right, it's a very joke, it's a yes very, ହଁ।
ଇଣ୍ଟେଲିଜେନ୍ସ ଅଛି ସେମାନେ ଜାଣିପାରୁନାହାନ୍ତି କ'ଣ ହବ। ମାନେ ଏଭଳିଆ ଜୋକ୍ ତ ମୁଁ ଜାଣିପାରୁନି କ'ଣ। ଆମେ ଭାରି concern ହେଇଯାଉଛୁ ଯେ ଗ୍ରେଟା କ'ଣ tweet କଲା। ଆମେ ଏକଥା ପାଇଁ ଆଦୌ କନସର୍ନ ନାହୁଁ ଯେ ଆମ ଫାର୍ମର ମାନେ ରାସ୍ତାରେ ବସିଛନ୍ତି।
ଆଚ୍ଛା, ଆପଣଙ୍କ କଥା କହିବା ସରିଲା, ଆପଣଙ୍କ କଥା କହିବା ସରିଲା।
60 କୋଟି ଲୋକ ଫାର୍ମର ଯୋଉଥିରେ ଆଫେକ୍ଟ। ନା, ମୁଁ କହିବି, ଆପଣ ଯେତେବେଳେ ଗ୍ରେଟା କଥା ନେଇକି କହୁଛନ୍ତି ସେ ସବୁ ଜାଣିଥିଲା, ଏଇଟା ଷଡ଼ଯନ୍ତ୍ର, ସେଠି ଆନ୍ଦୋଳନ ହବ, ହିଂସା ହବ ବୋଲି ସେ ଜାଣିଥିଲା, ଆପଣ ଏ କଥା କାହିଁ କହୁନାହାନ୍ତି ଯେ ଫାର୍ମର ମାନେ ଏତେ ଦିନ ହେଲାଣି ବସିଲେଣି, ଏତେ କଷ୍ଟ ସହୁଛନ୍ତି, ଯଦି ମୁଁ ମୋର ପଡ଼ୋଶୀ ହିସାବରେ ଆଉ ଗୋଟେ ମୁଭମେଣ୍ଟ ସହିତ ଛିଡ଼ା ହଉଛି, ଏଥିରେ ଭୁଲ କ'ଣ ରହିଲା?
ହଁ, କୁହନ୍ତୁ, କୁହନ୍ତୁ, ହଁ, କୁହନ୍ତୁ।
ଆମେ ବ୍ଲାକ୍ ଲାଇଫ୍ ମ୍ୟାଟର୍ସ ବୋଲି
ଠିକ ଅଛି।
ନାଇଁ ନାଇଁ, ଗୋଟେ ସେକେଣ୍ଡ, ମୁଁ ଖାଲି ଟିକେ କହୁଛି ମ୍ୟାଡ଼ାମ।
ହ୍ୟାଶଟ୍ୟାଗ କରିପାରିବା, ରାସିଜିମ୍ ଏଗେନଷ୍ଟରେ କହିପାରିବା, ସେ କାହିଁ
ହଁ,
ମ୍ୟାଡ଼ାମ, ବର୍ତ୍ତମାନ
କହିପାରିବେନି?
ସଂଘମିତ୍ରା କାମ।
ହଁ, ଠିକ୍ ଅଛି, ଏଇଟା ଠିକ୍ ଅଛି। ବର୍ତ୍ତମାନ ଯେଉଁ ଖଲିସ୍ତାନ ଲିଙ୍କଟା ଆସିଲାଣି, ସେ ଲିଙ୍କଟା ସେ ହଁ ଫାଷ୍ଟ,
ହସି ଦିଅ, ହସି ଦିଅ।
ଫାର୍ଷ୍ଟ ଡେରୁ,
ଆମେ ଖଟିରେ ହସି
ହଁ ସେ
ଡେ ୱାନ୍ରୁ ଆସିଛି।
ହସି ଯିବା, ହସି ହସି ଯିବା, ହସି ହସି ଯିବା।
ହଁ, ଶୁଣନ୍ତୁ, ଯେତେବେଳେ ସେମାନେ ଯାଇକି ଦିଲ୍ଲୀ ଗଲେ, ଦିଲ୍ଲୀରେ ଯାଇକି ସେମାନେ ଯେଉଁ ଯାହା କାଣ୍ଡ କଲେ, ସେଠି ଭାରତୀୟ ଜାତୀୟ ପତାକା ଉଡ଼େଇ ପାରିଥାନ୍ତେ, କିନ୍ତୁ ଅଲଗା ପତାକା ଉଡ଼େଇଲେ ସେଠି।
ମୁଁ ଆପଣଙ୍କ କଥାରେ ଖାଲି କହିବି ଏତିକି ଯେ ଆମର ଯେଉଁ ଇନଭେଷ୍ଟିଗେଟିଭ ଟିମ୍ ଯିଏ ଅଛି, ସେମାନେ ଦେଖନ୍ତୁ ଯେ ପ୍ରକୃତରେ ତ୍ରିରଙ୍ଗାକୁ ଅପମାନ ହେଇଛି ନା ନାହିଁ।
ହଁ, ହୁଁ
ଯିଏ ବି କରିଛି ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହୁଁ ହୁଁ କିନ୍ତୁ ଆମେ କିନ୍ତୁ ହଁ ହୁଁ କିନ୍ତୁ ଟେଲିଭିଜନ ଆପଣ ଦେଖିପାରୁନାହାନ୍ତି, ଟେଲିଭିଜନ ଆପଣ ଦେଖିପାରୁନାହାନ୍ତି କୋଉ ପତାକା ସେଠି ଲଗାଗଲା।
ଏ ପର୍ଯ୍ୟନ୍ତ ପୁଲବାମା ଆଟାକ୍ ହେଇଥିଲା, RDX କିଏ ଆଣିଥିଲା, ସେ ଷଡ଼ଯନ୍ତ୍ର ପଛରେ କିଏ ଥିଲା? ମୁଁ ସେ କଥା କହୁନି। ଏ ଗଭର୍ଣ୍ଣମେଣ୍ଟ ଫେଲ୍ କରିଛି। ମୁଁ କହିଲି ନା ଆପଣଙ୍କୁ, ଗୋଟେ ମିଡ଼ିଆ କିଛି ଦେଖାଉଛି କ୍ଲିପ୍, ଆଉ ଗୋଟେ ମିଡ଼ିଆ ଆଉ ଗୋଟେ ଭିନ୍ନ କ୍ଲିପ୍ ଦେଖାଉଛି।
ବଟ୍ ଆମେ କିଏ କହିବା ପାଇଁ,
ହୁଁ
ଆମେ ବ୍ଲେମ୍ କରିବା ପାଇଁ କିଏ? ଯୋଉ ଡିସିଜନ ନେବା ପାଇଁ ଅଛନ୍ତି ନା, ସରକାର ଅଛନ୍ତି, ସେମାନଙ୍କର କ'ଣ ଆଖିରେ ପଟି ବନ୍ଧା ହେଇଛି, ସେମାନେ ଦେଖିପାରୁନାହାନ୍ତି?
ହୁଁ ନାଇଁ ସାର୍, ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ଆମେ ଭାରତୀୟ ନା ନୁହେଁ?
କିନ୍ତୁ ଆପଣ ମାନେ
ହଁ, ବଟ୍ ଆମେ ପନିଶମେଣ୍ଟ ତ ଦେଇପାରିବାନି ନା।
ତାହେଲେ ଆମେ ଯାଇକି ଗୋଟେ ତାହେଲେ ମାନେ ଆପଣ କହୁଛନ୍ତି ସେଠି ଗୋଟେ, ଆପଣ କହୁଛନ୍ତି ସେଠି ଆପଣଙ୍କର ରାଇଟ୍ସ ଅଛି ମାନେ ପାକିସ୍ତାନ ପତାକାଟା ଉଡ଼ିବ, ରାଇଟ୍ସ ଅଛି ମାନେ ପାକିସ୍ତାନ ପତାକାଟା ଉଡ଼ିବ।
ଆମ ହାତରେ ପନିଶମେଣ୍ଟ ଦେବାର ସେଇ ରାଇଟ୍ସ ଅଛି କହିବା ପାଇଁ, ରାଇଟ୍ସ ଅଛି ପନିଶ, ନା, ରାଇଟ୍ସ ପନିଶମେଣ୍ଟ କରିବାର ରାଇଟ୍ସ ନୁହେଁ ନା।
ଓଟା।
ନାଇଁ, ପନିଶମେଣ୍ଟ କଥା ପଡ଼ୁନି, ଆମର ରାଇଟ୍ସ ଅଛି
ଠିକ ଅଛି।
ସେଠି କୋଉ ପତାକା ଉଡ଼ିଥିଲା?
ମାନେ ଆମେ କୋଉ ପତାକା ଉଠିଲା, କୋଉ ପତାକା ଉଠିଥିଲା ଆପଣ ଜାଣିଥିବେ,
ସେଠି କୋଉ ପତାକା ଉଡ଼ିଥିଲା? ନା, ଆପଣ କହିଲେ ପୁରା ଖଲିସ୍ତାନ ନା ପାକିସ୍ତାନୀ, କୋଉ ପତାକା ଆପଣ କହୁନାହାନ୍ତି?
ଗୁରୁଦ୍ୱାର ଯୋଉ ପବିତ୍ର ଧ୍ୱଜା ତାଙ୍କର ଲାଗେ, ସେଇଟା ଲାଗିଥିଲା।
ଉଡ଼ିଛି।
ବାସ୍।
ଗୁରୁଦ୍ୱାର ଯୋଉ ଧ୍ୱଜା, ମୁଁ କହିସାରେ,
ମୁଁ ସେ କଥା କହୁନି। ହଁ,
ହୁଁ
ସବୁବେଳେ ମୁଁ କହିସାରେ, ଗୁରୁଦ୍ୱାର ଯୋଉ ଧ୍ୱଜାଟା ଲାଗିବ ସେଟା ତାଙ୍କ ଇଏ ଗୁରୁଦ୍ୱାର ଲାଗିବ, ସେଟା କୋଉ ଜାତୀୟ ପତାକା ଯୋଉଠି ଲାଗେ ସେଠି
କେହି ମନା କରୁନାହାନ୍ତି, କେହି
ଠିକ
ଲାଗିପାରିବନି,
ମନା
ଅଛି, ଠିକ
କୋଉଠି
କରୁନାହାନ୍ତି।
ଅଛି,
ଲାଗିପାରିବନି।
ତ୍ରିରଙ୍ଗା ପତାକାକୁ କାଢିକି
ହଁ,
ହୁଁ
ସେଠି କିଏ ଧ୍ୱଜା ଲଗେଇଛି କି? ଯଦି ଲଗେଇଛି, ତା ଏଗେନଷ୍ଟରେ ଆକ୍ସନ ନିଆଯାଉ।
ଠିକ ଅଛି, ଆମେ ପ୍ରସଙ୍ଗରୁ ବାହାରକୁ ଯାଉଛେ। ମୁଁ କହୁଛି ସେଲିବ୍ରିଟି ମାନଙ୍କର ଯୋଉ ନାକ ପୁରଉଛନ୍ତି ଚାଷୀ ଆନ୍ଦୋଳନକୁ ନେଇକି, ସେଟା କେତେ ଯୁକ୍ତିଯୁକ୍ତ? କାହିଁକି ବଲିଉଡରେ ଆଜି ଯାଏଁ ଲଗାନ ପରଠୁ ହୁଏତ କୌଣସି ଏମିତି ଗୋଟେ ମାନେ ଉଦାହରଣ ଦେଲା ଭଳି ଗୋଟେ ମୁଭି ହେଇନି।
ଶୁଣ, ସମସ୍ତ
ମୁଁ ପଚାରୁଛି, କହୁନ ତମେ।
ଶୁଣ, ସମସ୍ତଙ୍କର ମାନେ ବିରୋଧ କରିବାର ଅଧିକାର ଅଛି, ସମସ୍ତଙ୍କର ବିଚାରଧାରା ରଖିବାର ଅଧିକାର ଅଛି।
ହଁ।
ଧୋନି କ୍ରିକେଟ ଖେଳୁଥିଲା, ଅବସର ନେଲା ପରେ ଏବେ କୁକୁଡ଼ା ଚାଷ କରୁଛି।
ହୁଁ ହୁଁ ହୁଁ
ଗୁଡ୍ ଏକ୍ଜାମ୍ପଲ୍, ଲୋକ ଇନ୍ସପିରେସନ୍ ଆସିବେ, ଅନେକ ଚାଷ କରିବେ।
ହୁଁ
ଆଉ ଯିଏ ବି ଗ୍ରେଟା ବି ଥନବାର୍ଗ ଯେଉଁ କରିଛନ୍ତି ତାକୁ ବି ମଧ୍ୟ ଆମେ ଗ୍ରହଣ କରିବା, ସେ ତାଙ୍କ ମତ ରଖିଛନ୍ତି। ସେ ପର୍ନଷ୍ଟାର ରଖୁ କି ଅକ୍ଷୟ କୁମାର କାନାଡ଼ିଆନ ନାଗରିକ ରଖୁ, ଯିଏ ରଖୁ ତାହା ଗ୍ରହଣଯୋଗ୍ୟ, କିନ୍ତୁ ଯୁକ୍ତିଯୁକ୍ତ ରହିବା ଦରକାର।
ହୁଁ
ଠିକ୍ ଅଛି। ଏଇ ଯେଉଁ ତିନି ଆଇନ ଯାହାକୁ ନେଇକି ବିରୋଧ ଚାଲିଛି, ପ୍ରଥମେ ଏ ବିଲ୍ର ଆନ୍ଦୋଳନ କେମିତି ଆରମ୍ଭ ହୋଇଥିଲା?
ହୁଁ
ପ୍ରଥମେ ଆରମ୍ଭ ହୋଇଥିଲା ଆମେ ତିନି ବିଲ୍ର ସଂଶୋଧନ ଦରକାର, ଏବେ ରଦ୍ଦ ଗଲାନି, ଏବେ କହିଲେନି ଆମେ
ହୁଁ
ସଂଶୋଧନ ନାହିଁ, ରିପିଲ୍।
ମୁଁ କହିସାରେ ମ୍ୟାଡ଼ାମ,
ଆପଣ ମିଛ କହିବେ କ'ଣ?
ହେଲା ହେଲା
ମୁଁ କହିସାରେ।
ସଂଶୋଧନ ନୁହେଁ, ସେ କହୁଛନ୍ତି ୱିଡ୍ର କଥା କହୁଛି।
ୱିଡ୍ର ପ୍ରଥମେ ଆସିନଥିଲା, ପ୍ରଥମେ ସଂଶୋଧନ ପାଇଁ ଆସିଥିଲା, ତାପରେ ୱିଡ୍ରକୁ ଯାଇଛି।
ହେଲା, କାମ ଡାଉନ।
ଆପଣ ନିଜେ କୁହନ୍ତୁ, ପ୍ରଥମ ଆଲୋଚନା କାହିଁକି ବିଫଳ ହେଲା?
ହେଲା।
ଆରେ
ହଁ,
ସଂଶୋଧନ ପାଇଁ ତ ସରକାର ରେଡି ଅଛନ୍ତି।
ହଁ।
ଏମଏସପି କଥା ତ ସରକାର ବି କହିଲେ। ରିପିଲ୍ କଥା ଆସିଲା ବୋଲେ ତ ଆଲୋଚନା ବିଫଳ ହେଲା ସରକାରଙ୍କ ସହିତ।
ଅବଭିୟସଲି ହଁ, ସରକାର ଚାହୁଁନାହାନ୍ତି ରିପିଲ୍ କରିବେ।
ସେମାନେ ଖାଇଲେନି, ସେଠୁ ଫେରିକି ଆସିଲେ। ହଁ, ସେମିତି ପ୍ରୋଟେଷ୍ଟର ମାନେ ଚାହୁଁଛନ୍ତି ଯେ ରିପିଲ୍ କରିବେ।
ସରକାର ଚାହୁଁନାହାନ୍ତି। ସରକାର ଗୋଟେ ଜନମତରେ ଆସିଛନ୍ତି, ଗୋଟେ ସରକାର ତାଙ୍କୁ ମ୍ୟାଣ୍ଡେଟ୍ ଦେଇଛି, ସେ ଓହରିବେନି।
ହଁ, ସେ କେହି ମନା କରୁନାହାନ୍ତି, ଆମେ ଜାଣିଛୁ, ପ୍ରୋସେସ ଜାଣିଛୁ,
ହଁ
ନାଇଁ ନାଇଁ ନାଇଁ,
ଜନମତରେ ହିଁ ସରକାର ଗଠନ ହୁଏ, କେହି
ହଁ ହଁ ହଁ।
ସରକାର
ମନା କରୁନାହାନ୍ତି।
ହଁ,
ସେମିତି ଫାର୍ମର ପ୍ରୋଟେଷ୍ଟ ଯେଉଁମାନେ କରୁଛନ୍ତି ଚାହୁଁଛନ୍ତି ରିପିଲ୍ ହଉ।
ତ ମ୍ୟାଟର ହେଲା ଯେ ମୁଁ କହିବା ଭିତରେ କେହି ଇଣ୍ଟରଫେୟାର ନ କରିବା ଉଚିତ। ଯଦି ମୁଁ କହିବି, ନା ନା ନା, ଖଟରେ କେମିତି ମୁଁ ମୋ ଯୁକ୍ତିଟା ରଖିବି ନା, ମୁଁ ରଖିବି ନା, ବାସ୍ ଅବଭିୟସଲି ରଖୁଛି।
ସେମିତି ଖଟିରେ ହବ ଭାଇ, ଖଟିରେ ହବନି। ରଖ ରଖ, ଯୁକ୍ତି ନାଇଁ, ତମ କଥାଟା ରଖିବ, କୁହନ୍ତୁ।
ପ୍ରଥମେ କଥା ହେଲା କି ଯେ ଗ୍ରେଟା ରଖନ୍ତି କି ସେ ପର୍ନ ଷ୍ଟାର ଖଲିଫ ମିଆଁ ରଖନ୍ତି କି ସଚିନ ତେନ୍ଦୁଲକର ରଖନ୍ତି, ସଚିନ ତେନ୍ଦୁଲକର ସପୋର୍ଟ କଲେ ଯେ ଏଇଟା ଆଭ୍ୟନ୍ତରୀଣ ପ୍ରସଙ୍ଗ, ଦେଶର ସଂସଦ ଆକୁ ପାରିତ କରିଛି, ଏହା ଦେଶର ସଂସଦ ଡିସାଇଡ୍ କରିବ କ'ଣ ହେବ କ'ଣ ନାହିଁ।
ହଁ, ହୁଁ
ମୁଁ ଚାଷୀଙ୍କ ସପକ୍ଷରେ ଅଛି, ମୁଁ ବିରୋଧରେ ଅଛି, ସେଟା ବି ସେମାନେ ରଖିପାରିବେ।
ହୁଁ
ଜଣେ ଚାଷୀ ବସିଛି, ଇଏ ରଖିଛି। ତ ସେଇ ଜାଗାରେ ସଚିନ ଯେତେବେଳେ ସପୋର୍ଟ କରୁଛନ୍ତି, ତାଙ୍କୁ ଟ୍ରୋଲ୍ କରାଯାଉଛି, ତାଙ୍କ ମୁହଁରେ କାଳି ବୋଳା ହେଉଛି। ସଚିନ କିଏ?
କାହିଁକି କାହିଁକି? ହଁ, ଭାରତ, ହଁ।
ସଚିନ ହେଉଛନ୍ତି ଭାରତ ରତ୍ନ, ତାଙ୍କୁ କାଳି ବୋଳା ହେଉଛି। ଏହା କେତେ ଯୁକ୍ତିଯୁକ୍ତ?
ଏଇଟା କେମିତି ଦେଖୁଛନ୍ତି? ସେଲିବ୍ରିଟି ମାନେ ତ ସମସ୍ତେ କହିଲେ, କଂଗ୍ରେସ କାଳି କାହିଁ ମିଳିଲା କେରଳାରେ?
ଏହା କେତେ ଯୁକ୍ତିଯୁକ୍ତ? ମତ ରଖ, ମତ ରଖ, କାହିଁକି କେରଳ ମିଳିବ?
ଏଇ ସବୁ ପଲିଟିକାଲ ଇସ୍ୟୁଜକୁ ନେଇକି ମାନେ ଆମେ ଯଦି ଏକାଠି ହେଇକି ସେଇ ଇସ୍ୟୁକୁ ନେଇକି ନ ଆସିଛୁ ଆଗକୁ, ଏକାଠି ହେବା ଦରକାର। ଏଇଠି ତ ଦଳ ଅଲଗା
ଠିକ ଅଛି, ନା ନା, ମୁଁ କହୁଛି ଗ୍ରେଟା
ହଁ,
ଅଲଗା ହେଇକି
କଲେ,
ନାଇଁ ନାଇଁ,
ଯଦି କିଏ ଗୋଟେ ଜିନିଷ କ'ଣ ଗୋଟେ ମାନେ ଗୋଟେ ସେଲିବ୍ରିଟି ଗୋଟେ ଭଲ ଜିନିଷ ବି ଯଦି କିଏ ଆସିକି କହିଛନ୍ତି କି ଟ୍ୱିଟ୍ କରୁଛନ୍ତି, ଅଲଗା ପାର୍ଟି ବାଲେ ଆସିକି ତାଙ୍କ ମାନେ ବିରୋଧ କରିବା ଚକ୍କରରେ ଏମିତିଆ ଗୋଟେ କାମ କରୁଛନ୍ତି,
ନା ନା, ସାର୍ପ କ୍ୱେଶ୍ଚିନ୍ ତମନ୍ନା, ସାର୍ପ
ଆଉ ସବୁଠୁ ବଡ଼ କଥା, ସେଇ କଂଗ୍ରେସ ସରକାର ଟାଇମରେ ତାଙ୍କୁ
ତାହେଲେ ଏଇଟା ସବୁଠୁ ଭୁଲ।
ସାର୍ପ ନାଇଁ,
ଭାରତ ରତ୍ନ ଦିଆଯାଇଥିଲା।
ହଁ,
ହେଲା,
ଶୁଣନ୍ତୁ, ମତରେ ଭିନ୍ନତା ଆସିପାରେ। ଇଣ୍ଟରନ୍ୟାସନାଲ ସେଲିବ୍ରିଟି କଲେ ଏକ୍ସେପ୍ଟ କରିବ, ଭାରତର ଗୋଟେ ସେଲିବ୍ରିଟି କ'ଣ ଯୋଉ ବି ମତ ଦେଲା ତା ମୁହଁରେ କାଳି ବୋଳିବ ଗୋଟେ ରାଜନୈତିକ ଦଳ?
ସେଇଠି ତ ଆମେ ଲ୍ୟାକ୍ କରୁଛୁ ନା, ସେଇଠି
I M,
ହେଲା ନା,
ଇଣ୍ଡିଆ ଲ୍ୟାକ୍ କରୁଛି କି
ଶୁଣନ୍ତୁ,
ଡିଷ୍ଟର୍ବାନ୍ସ ତ ହେଲା ନା ଇଣ୍ଡିଆରେ।
ଯଦି ଇଣ୍ଡିଆ ଉପରେ ଯଦି ପ୍ରଶ୍ନଟା ମାନେ ଗୋଟେ କଥାଟା ଆସୁଛି, ତାହେଲେ ଏଇଠି ଦଳ ସମସ୍ତେ ଡିଫରେଣ୍ଟ, ମାନେ ପାର୍ଟି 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 ଅଲଗା ହେଇଯାଉଛନ୍ତି, ଏକାଠି ହଉନାହାନ୍ତି।
ବାସ୍ ବାସ୍, ଇଏ ଗୋଟେ ବଢ଼ିଆ କଥା କହିଲେ। ଏ ରାଜନୈତିକ ଏଜେଣ୍ଡା କି ମାନେ ସବୁ ପ୍ରଥମେ ଭାଗ ଭାଗ କରିଦିଅ, ଦେଶ ବିରୋଧୀ ନହେଲେ ଦେଶ ପ୍ରେମୀ, ଯେମିତିକି ଭାରତୀୟ ନହେଲେ ପାକିସ୍ତାନୀ, ଏଭଳିଆ ଗୋଟେ ଚାଲିଛି। ମାନେ ବହୁତ ସମୟରେ ଏଇଟା ଗୋଟେ ରାଜନୈତିକ ଏଜେଣ୍ଡା ହେଇପାରେ, ଏଇଦର ଅର୍ କରିଦେବେ ମଝିରେ କିଛି
ନିଶ୍ଚିତ। ନାଇଁ, ସେଇଟା ତ ଯିଏ ଗଭର୍ଣ୍ଣମେଣ୍ଟର ସପୋର୍ଟରେ କହିବ ସେ ଦେଶପ୍ରେମୀ।
ନାଇଁ, ସେଥିରେ କେବଳ ଶାସକ ନାହାନ୍ତି, ବିରୋଧୀ ବି ଅଛନ୍ତି।
ଯାହା ବି ହଉ ଅପୋଜିସନ ଅପୋଜ କରିବେ। ଏଇ ଜିନିଷଟା ଫର୍ଷ୍ଟ ମାନେ ବନ୍ଦ ନ କର ଭାଇ, ଡିକ୍ରିଜ ତ କର, କମ ତ କର, ଫର୍ଷ୍ଟ ଦେଖ କୋଉଟା
ନାଇଁ, ଭାଗ ଭାଗ
ନାଇଁ,
ଠିକ ହଉଛି
କରିଦେଲେ ଗୋଟେ ରାଜନୀତିକ
ମୁଁ କହିଲି ଆପଣଙ୍କୁ, ଏଇଟା ଯୋଉ ବାଇନାରୀଟା ତିଆରି କରାହେଇଛି, ଯିଏ ଗଭର୍ଣ୍ଣମେଣ୍ଟର ସପୋର୍ଟରେ କହିବ ସେ ଦେଶପ୍ରେମୀ, ଯିଏ ଗଭର୍ଣ୍ଣମେଣ୍ଟକୁ
ଭୁଲ ହଉଛି। ହଁ,
ଦେଶଦ୍ରୋହୀ
ବିରୋଧ କଲା ସେ ଦେଶଦ୍ରୋହୀ, ଖଲିସ୍ତାନୀ, ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ, ଆହୁରି ବହୁତ ପ୍ରକାର ଆଡଜେକ୍ଟିଭ ଲଗେଇଦେବେ। ମୋ କହିବା କଥା, ତେନ୍ଦୁଲକରଙ୍କ କଥା ଯୋଉଟା କହିଲେ ଭାରତରତ୍ନ ଦିଆଯାଇଛି, ତାହେଲେ ମୁଁ କହିବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ ସିଏ, ଲୋକ ତାଙ୍କୁ ଭୋଟ ଦେଇକି ଯୋଉଟା କହିଲେ ଭାଇ, ନା ନା, ତାମାନେ ସିଏ ଯାହା କହିବେ, ସିଏ ଯାହା
ନା, ସେଟା ଅଲଗା କଥା। ମୋର ସାର୍ କ୍ୱେଶ୍ଚିନ୍ ପା ଆପଣଙ୍କୁ ବି, ସେଲିବ୍ରିଟି ଯେତେବେଳେ ନ୍ୟାସନାଲ ଲେଭେଲରେ ଇଣ୍ଟରନ୍ୟାସନାଲ ଲେଭେଲରେ କରୁଛନ୍ତି ସେଟା ଗ୍ରହଣୀୟ, ମତ ଭିନ୍ନତା ହଉ, କିନ୍ତୁ
ନା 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 ନା
ରିହାନା ହୁଅନ୍ତୁ, ଗ୍ରେଟା ଥନବର୍ଗ ହୁଅନ୍ତୁ, ଗ୍ରେଟାଙ୍କ ହଁ, ମୁଁ କହିଲି ଆପଣ ସଚିନ ତେନ୍ଦୁଲକରଙ୍କ କଥା କହିଲେ, ମୁଁ ଆଙ୍କ କଥା ମଧ୍ୟ କହିଲି।
କି ସଚିନ ତେନ୍ଦୁଲକର ହଉ କି ସଚିନ ତେନ୍ଦୁଲକର, ହୁଁ
ତାଙ୍କ ଏଗେନଷ୍ଟରେ ଏଫଆଇଆର ବି ଦିଆଯାଇଛି, ଗ୍ରେଟାଙ୍କ ଏଗେନଷ୍ଟରେ ଦିଲ୍ଲୀ ପୋଲିସ ଏଫଆଇଆର।
ହୁଁ ଦିଲ୍ଲୀ
ନାଇଁ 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 ନାଇଁ,
ହଁ, ମୁଁ
ପୋଲିସ ଦେଲା ଗୋଟେ
ଦିଲ୍ଲୀ ପୁଲିସ କନଫର୍ମ କରିଛି ଏଫଆଇଆର
କହିଲି ଆପଣ
ଏଫଆଇଆର
ଦିଆଯାଇନି,
ଭାଇ, ଆପଣ ଯୋଉ କଥା
ଦିଆଇନି। ହଁ ହଁ
ଦିଆଯାଇନି ନା।
କହୁଛନ୍ତି ଆପଣ ଭିତରେ ଷ୍ଟିକ୍ କରି ରୁହନ୍ତୁ ଯେ ମୁଁ କହିଲା ବେଳେ ଆପଣ ଇଣ୍ଟରଫିୟର କରିବେ ନାହିଁ।
ନାଇଁ ନାଇଁ ନାଇଁ, ଆପଣ ବି ସେଇଟା ଭୁଲ ଇନଫର୍ମେସନ ଦିଅନ୍ତୁନି।
ମୁଁ ଆପଣ
ହଉ, ତୁମେ କାମଲି କୁହ।
ଗ୍ରେଟା ନାଁରେ ଏଫଆଇଆର ଦିଆହେଇନି,
ହୁଁ,
ଦିଆହେଇନି
ଦିଆହେଇନି, ଭଲ କି ଦେଖନ୍ତୁ।
ଦିଆ
ନାଇଁ ନାଇଁ, ପରେ ଡିକ୍ଲେୟାର।
ନାଇଁ ନାଇଁ,
ହେଇଛି, ସେଇଟା କଲେକ୍ଟ ମାନେ ସେଇଟା କନଫର୍ମ ହେଇନି, ନିଆ ହେଇନି ଏଫଆଇଆର। ଏଫଆଇଆର ପାଇଁ ଯାଇଥିଲେ,
ଦିଲ୍ଲୀ ପୁଲିସ କନଫର୍ମ କରିଛି ମ୍ୟାଡ଼ାମ ଯେ ଆମେ ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଏଫଆଇଆର ଗ୍ରହଣ କରିନାହୁଁ।
ହଁ, ଗ୍ରହଣ କରିନାହାନ୍ତି, ବଟ୍ ଯାଇ ତ ଥିଲେ ନା, ଯାଇଥିଲେ ନା ଏଫଆଇଆର ଦର୍ଜ କରିବା ପାଇଁ ତ ଯାଇଥିଲେ।
ଏଫଆଇଆର ଦିଆଯାଇନି, ଦିଆଯାଇ ନାହିଁ। ତାଙ୍କ ସେଣ୍ଟେନ୍ସଟା କ'ଣ? ତାଙ୍କ ସେଣ୍ଟେନ୍ସଟା କ'ଣ
ସେ
ସେଟା ମ୍ୟାଟର
ଥିଲା?
ସେୟା ହିଁ କହୁଥିଲେ, ସେ କମ୍ପ୍ଲିଟ
ନୁହେଁ, ଏଫଆଇଆର ମୋଡକୁ
ତାଙ୍କ ସେଣ୍ଟେନ୍ସଟା କ'ଣ ଥିଲା?
କଲେନି।
ନାଇଁ ନାଇଁ, ସେଇଟା ଗୋଟେ ମ୍ୟାଟର ନୁହେଁ। ଏବେ ଡିସ୍କସନଟା ଲିଙ୍ଗରିଂ ହେଉଛି।
ହଁ,
ସେଟା
ହଁ,
ହଁ,
ଏଫଆଇଆର ଦିଆଯାଇଛି, ସେ ମୋଡକୁ ଯାଇଥିଲେ ଦିଲ୍ଲୀ ପୋଲିସ,
ବାସ୍।
ଚାଲ।
ବାସ୍।
ହଁ
କହିବି ତ ଏବେ।
ହଁ, କରିବେ।
ତେଣୁ ରିହାନାଙ୍କ ଏଗେନଷ୍ଟରେ ବି ଟ୍ୱିଟ୍ ହେଇଛି, ତାଙ୍କ ଫରେ ବି ଟ୍ୱିଟ୍ ହେଇଛି, ଗ୍ରେଟାଙ୍କ ଫରେ ଟ୍ୱିଟ୍ ହେଇଛି, ଏଗେନଷ୍ଟରେ ବି ଟ୍ୱିଟ୍ ହେଇଛି, ସେମିତି ତେନ୍ଦୁଲକରଙ୍କ ସପୋର୍ଟରେ ବି ଟ୍ୱିଟ୍ ହେଇଛି, ତାଙ୍କ ଏଗେନଷ୍ଟରେ ବି କିଛି ହେଇଛି। ମ୍ୟାଟର ଆମେ ତା ଭିତରକୁ ଯେତେ ତେନ୍ଦୁଲକରଙ୍କୁ
କିନ୍ତୁ ଲୋକ କରିନାହାନ୍ତି ନା।
ନାଇଁ ମ୍ୟାଡ଼ାମ, ଗୋଟିଏ କଥା ପଡ଼ିଛି, ଭାରତୀୟ, ନାଇଁ ନାଇଁ, ଭାରତୀୟର ଟିକେ ଟିକେ ମୁଁ ଖାଲି କହିଦେଉଛି, ଭାରତୀୟ ସାର୍ବଭୌମତ୍ୱ ଉପରେ ଗୋଟେ ଆକ୍ରମଣ।
ନେଇକି ଆମେ ଯେତେ ଚିନ୍ତିତ, ତେନ୍ଦୁଲକରଙ୍କ ମୁହଁରେ ଟିକେ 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 let me complete. ତେନ୍ଦୁଲକରଙ୍କ ମୁହଁରେ ତାଙ୍କ ଫଟୋରେ ଖାଲି ଆମେ କାଳିଟେ ବୋଳା ହେଇଛି ବୋଲି ଆମେ କେତେ ଆମକୁ ହଟ୍ ଫିଲ୍ ହେଉଛି।
ହଁ, ନିଶ୍ଚୟ।
ନିଶ୍ଚିତ ଭାବରେ ସେ ଆମ ପାଇଁ ଗର୍ବ। ଆମ ଦେଶରେ ଯେଉଁମାନେ ଆମକୁ ଖାଇବା ଦେଉଛନ୍ତି, ଆମେ ଯେଉଁ ଡିସ୍କସନ୍ କରୁଛେ ନା, ଆମେ ରାତିରେ ଗଲା ପରେ ସେ ଟେବୁଲ ଉପରେ ଖାଇବାଟା, ସେଇ ଯେଉଁ ଯିଏ ଚାଷୀ ଯିଏ ଜମିରେ ଚାଷ କରୁଛି, ସିଏ ଯେଉଁ ଉତ୍ପାଦନ କରିଛି ଶସ୍ୟ, ଆମେ ତାକୁ ହିଁ ଖାଇକି ବଞ୍ଚୁଛେ।
ହୁଁ
ଆମେ ଏତେ ଡିସ୍କସନ୍ କରୁଛେ, ଡିବେଟ୍
ହୁଁ।
ନିହାତି ଏତେ ଇମ୍ପୋର୍ଟାନ୍ସ ଯଦି
କରୁଛେ। ତେଣୁ ସେମାନେ
ଶୁଭ୍ରାଂଶୁ,
ସେଇ ଟପିକକୁ ଦିଆଯିବ।
ମରୁଛନ୍ତି, 100ରୁ ଉର୍ଦ୍ଧ୍ୱ ଚାଷୀ ମରିଗଲେଣି, ଆମେ ତାଙ୍କ ପାଇଁ ଗୋଟେ ଲାଇନ୍ ବି କହିପାରୁନେ।
ଠିକ ଅଛି।
ତେନ୍ଦୁଲକରଙ୍କ ଫଟୋକୁ ନେଇ ଆମେ ଯେତେ କନସର୍ନ, ସେମାନେ କେହି ନୁହଁ ଆମ ପାଇଁ।
ଭାରତ ସରକାର, ଭାରତ ସରକାର ନିଷ୍ପତ୍ତି ନେଇପାରିଲେନି, ଡିସିଜନ ନେଇପାରିଲେନି, କୋଉଠି ଗୋଟେ ରହିଲେ ଯାହାର ଫାଇଦା ନେଲା ଇଣ୍ଟରନ୍ୟାସନାଲ ମାର୍କେଟ।
ଯେହେତୁ ଶୁଣନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ଏଇଟା ରାଇଟିଷ୍ଟ ଗଭର୍ଣ୍ଣମେଣ୍ଟ, ଯାହା କୁହନ୍ତି ଦକ୍ଷିଣପନ୍ଥୀ ଚିନ୍ତାଧାରା। ଆଉ ଯେଉଁ କାମ ଗୁଡ଼ାକ ହେଉଛି, ଯେଉଁ ରାକେଶ ଟିକାୟତ, ସେ ସିପିଏମ୍ରୁ ମାନେ ସିପିଏମ୍ ଦଳରେ ଥିଲେ, ଆସିକି ଏ ଦଳଟା ଗଢ଼ିଛନ୍ତି। ଯେଉଁ ତାକୁ ହେଉଛି ଚାଷୀ ନେତା, ତାଙ୍କର ପ୍ରପର୍ଟି ଦେଖିଲେ 6ଟା ସୋରୁମ୍ ତାଙ୍କର ଅଛି, ହଜାର ହଜାର କୋଟି ଟଙ୍କାର ମାଲିକ ସେ ଚାଷୀ ନେତା। ଆଚ୍ଛା, କୁହାଗଲା କି ଯେ ସେମାନଙ୍କୁ ଆନ୍ଦୋଳନ କର, ଟ୍ରାକ୍ଟର ରାଲି କରିବ, ଧାଡ଼ିକୁ ଧାଡ଼ିକି ଆସିବ କର, ତୁମେ ରେଡ୍ ଫୋର୍ଟକୁ ଯିବ, ଉତ୍ପାତ କରିବ, ତୁମ ଇଚ୍ଛା, ମନ ଇଚ୍ଛା।
ତାପରେ ଆସିବ ତୁମେ କ'ଣ କରିବ ନା ଆମେ ଆନ୍ଦୋଳନ କରିବୁ, ହିଂସା କରିବୁ। ଏ ଯେଉଁ କଣ୍ଟା ବୋଳା ହେଲା, କ'ଣଟା ଅସୁବିଧା ହେଲା? ସର୍ବସାଧାରଣ ଲୋକ ଯିବା ଆସିବା ରାସ୍ତା, ତୁମେ ଆସିବ କାଲି ଦଙ୍ଗା କରିବ, କାଲି ଇଏ କରିବ, ତୁମ ନାଁରେ ଯେତେବେଳେ ଏଫଆଇଆର୍ ଦାଖଲ ହେବ, ତୁମେ ସେତେବେଳେ ସାଙ୍ଗେ ସାଙ୍ଗେ ଯେଉଁ କଂଗ୍ରେସ ରାହୁଲ ଗାନ୍ଧୀ ସେଦିନ ହିଂସା ହେଲା ନିନ୍ଦା କଲେ ଉଠିକି ଯେ ଆମେ ନିନ୍ଦା କରୁଛୁ ଏଭଳି ରେଡ୍ ଫୋର୍ଟ ଯାହା ବି ହେଲା, ତାପରେ ଯେଉଁମାନଙ୍କ ନାଁରେ ପୋଲିସ ଏଫଆଇଆର୍ ଦର୍ଜ କଲା, ସେଇ ତାଙ୍କରି ପଞ୍ଜାବର କଂଗ୍ରେସ ସରକାର ତାଙ୍କ ପାଇଁ ଓକିଲ ଠିକ୍ କଲା, ତାଙ୍କ ପାଇଁ ଲଢ଼ିବ। How is it possible? ତୁମେ ଦଙ୍ଗା କରିବ,
ନାଇଁ, ମୁଁ ଟିକେ କଥା କହୁଛି, ଡେମୋକ୍ରେସିରେ ନାଇଁ, ମୁଁ ଟିକେ ଇଣ୍ଟରଫିୟର କରୁଛି। ଡେମୋକ୍ରେସିରେ ଚାଷୀ ଆନ୍ଦୋଳନ କରିବେ, କିନ୍ତୁ ଚାଷୀ ଆତଙ୍କବାଦୀ ନୁହେଁ ଯେ ସେଠି କଣ୍ଟା ପୋତାଯିବ, ତାଙ୍କ ଲାଇନ୍ କାଟି ଦିଆଯିବ, ତାଙ୍କ ପାଣି ଉଠେଇ ତାଙ୍କ ପାଣି କାଟି ଦିଆଯିବ, ତାଙ୍କ ଲାଇନ୍ କାଟି ଦିଆଯିବ, ଏଟା ହେଉଛି ସମାଧାନ ନୁହେଁ।
କରିବା ଦରକାର, ହଁ, କଣ୍ଟା ପୋତା ନା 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 ନା, ହଁ ହଁ, ନୁହେଁ, କିନ୍ତୁ
ଏଇଟା ହିଁ ଖୋରାକ ଯୋଗେଇଲା ଇଣ୍ଟରନ୍ୟାସନାଲ ଲୋକ
ଏକ୍ଜାକ୍ଟଲି,
କିନ୍ତୁ ବାସ୍ ବାସ୍, କିନ୍ତୁ ଶୁଣନ୍ତୁ, କୁହାଗଲା କେତେବେଳେ?
ଇଏକୁ, ସେ ଆନ୍ଦୋଳନଟା ପୁରା ଡାଇଭର୍ଟ ହେଲା ସେଠିକି, ବୁଝିପାରିଲ? That's the point.
ଯେତେବେଳେ ସେମାନେ ଗଲେ ହେଉଛି ରେଡ୍ ଫୋର୍ଟକୁ ଇଏ କରିବା ପାଇଁ, ରାକେଶ ଟିକାୟତ ହେଉଛି ସେଇ ବ୍ୟକ୍ତି କହିଲେ ତାଙ୍କୁ ଗୁଳି ମାର,
ହଁ, ରେଡ୍
ଏସବୁ ଭିତରେ
କାଲି ଗୁଳି ମାରି, ଶୁଣନ୍ତୁ, ହଁ ହଁ ହଁ,
ଫୋର୍ଟକୁ ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ କହିସାରେ। ରେଡ୍ ଫୋର୍ଟକୁ ଗଲେ ସେ ଟ୍ରାକ୍ଟର ଆନ୍ଦୋଳନ, ଟ୍ରାକ୍ଟର ଭିତରେ ମଦ କାଚ ବାହାରିଲା, ୱେପନ୍ସ ବାହାରିଲା।
ସବୁ ବାହାରିଲା, ୱେପନ୍ସ ବାହାରିଲା, ହଁ, ଭୁଲ, ଇଣ୍ଟେଲିଜେନ୍ସ ଭୁଲ, ଇଣ୍ଟେଲିଜେନ୍ସ ଭୁଲ, ହଁ, ହୁଁ ହୁଁ
ଆମର ଇଣ୍ଟେଲିଜେନ୍ସ କ'ଣ କରୁଥିଲା? ଇଣ୍ଟେଲିଜେନ୍ସ କ'ଣ କରୁଥିଲା? ଶୁଣ, ଆଉ ଗୋଟେ କଥା ହଉଛି, ଖଲିସ୍ତାନୀ ଆନ୍ଦୋଳନ ଇନ୍ଦିରା ଗାନ୍ଧୀ ଗୋଟେ ସାହସିକ ପଦକ୍ଷେପ ନେଇଥିଲେ, ସେ ସିଧା ଯାଇକି ଏଣ୍ଟ୍ରି କଲେ। ଏମାନେ ପରେ ଜାଣିପାରିଲେନି, ଏମାନେ ପରେ ଜାଣୁଛନ୍ତି ଯେ ଏସବୁ ନେଇକି ଆସିଥିଲେ। ଏସବୁ କ'ଣ?
ହୁଁ,
ଏସବୁ ବୁଝଉଛି ଯୋଉ କୁହାଯାଉଛି
ସଂଘମିତ୍ରା କ'ଣ କହୁଛନ୍ତି ଶୁଣ,
ସମ୍ବିତ ଗୋଟେ, ହଁ,
ପୋଲାରାଇଜେସନ, ଯୋଉ ଡିଭିଜନ,
ଶୁଭ୍ରାଂଶୁ, ସଂଘମିତ୍ରାଙ୍କ
ହଁ,
ସେଇଟା ହଉଛି ତାର ଇଏଟା ବାହାରୁଛି ଏଇଟା,
କଥା
ହୁଁ
ବୁଝିଲ?
କ'ଣ କହୁଥିଲେ?
That's point. ଚାଲ।
ଦେଖନ୍ତୁ, ସେ ଯେଉଁ ଯେଉଁ ନାଁ ଗୁଡ଼ାକ ଉଠାଉଛନ୍ତି, ସେମାନେ ଏ ଫାର୍ମର ପ୍ରୋଟେଷ୍ଟର ବା ତା ମୁଭମେଣ୍ଟର ଫେସ୍ ନୁହନ୍ତି। ରାକେଶ ଟିକାୟତ କାଲି ଯଦି ଆନ୍ଦୋଳନରେ ନ ରୁହନ୍ତି, ଫାର୍ମର ମୁଭମେଣ୍ଟଟା ଚାଲିବ। କଂଗ୍ରେସ ଯଦି ବି କାଲି ସମର୍ଥନ ନ କରେ, ଫାର୍ମର ମୁଭମେଣ୍ଟ ଚାଲିବ।
ହଁ,
କମ୍ୟୁନିଷ୍ଟ ପାର୍ଟି ମାନେ ବି ଯଦି ତାଙ୍କର ୱିଡ୍ର କରିନିଅନ୍ତି ବା ଫାର୍ମର ବିଲ୍ ଆକ୍ଟର ସପୋର୍ଟରେ ଆସନ୍ତି, ଫିର୍ ବି ଫାର୍ମର ମୁଭମେଣ୍ଟ ଚାଲିବ।
କିନ୍ତୁ ଯାହା ଚାଲିବ, ମୁଁ କହିସାରେ, ଯାହା ଚାଲିବ ଭାରତୀୟ ସାର୍ବଭୌମତ୍ୱ ଉପରେ ଆକ୍ରମଣ ନ ହଉ।
ଆପଣ ଏଇଭଳିଆ କିଛି ନା, ମୁଁ ଟିକେ ଖାଲି ଏମାନେ ଫେସ୍ ନୁହନ୍ତି। ଆପଣ ଏଇ ଫେସ୍ର କଥା କହିକି ମୁଁ କହିଲି ଆପଣଙ୍କୁ, ଆପଣ ଗାଁରେ ଦେଖିବେ, କୁକୁରଟାକୁ ଯେତେବେଳେ ମାରିବାର ଥାଏ, ସେ କୁକୁରକୁ ଆଗେ ସେମାନେ ପାଗଳ ବୋଲି ପ୍ରୁଭ୍ କରିଦେବେ। ଏନି ହାଉ ସେ କୁକୁର ଯେତେବେଳେ ପାଗଳ ହେଇଯିବ, ବା ତାକୁ ପାଗଳ ହେବା ପାଇଁ ମେଡିସିନ ଦିଅନ୍ତୁ ବା ତାକୁ ବାଡ଼େଇ ବାଡ଼େଇ ପାଗଳ କରିଦିଅନ୍ତୁ, ଯେତେବେଳେ ଲୋକ ଜାଣିଯିବେ ଯେ କୁକୁରଟା ପାଗଳ ବୋଲି, ତାକୁ ଆପଣ ମାରିଦେଲେ ସେ କିଛି କହିବେନି, ପାଗଳ କୁକୁରଟା ମରିଯାଇଛି, ଭଲ।
ରାଇଟ୍, ୟେସ୍।
ସେମିତି ଷ୍ଟୁଡେଣ୍ଟ ମାନଙ୍କର ମୁଭମେଣ୍ଟ ହଉ, ଟ୍ରେଡ୍ ୟୁନିୟନ ବାଲାଙ୍କର ମୁଭମେଣ୍ଟ ହଉ,
ନା, ପାଗଳ ବୋଲି ଆପଣ କେମିତି କହୁଛନ୍ତି? ଆପଣ ଗାନ୍ଧୀଙ୍କର ଅହିଂସା ନୀତିକି ଯାଉଛନ୍ତି, ସେ ମାସ ମାସ ଧରି ଆନ୍ଦୋଳନ କରୁଥିଲେ, ପାଗଳ ହଉଥିଲେ, ଇଏ 60 ଦିନରେ ପାଗଳ ହେଇଯିବେ କେମିତି କଣ?
ମୁଁ କହୁନି ସେ କଥା ଯେ ଗଭର୍ଣ୍ଣମେଣ୍ଟ କୋଉଠି ନା କୋଉଠି ସ୍ପନ୍ସର କରି ଏ ମୁଭମେଣ୍ଟଟା ଖଲିସ୍ତାନୀ ମୁଭମେଣ୍ଟ,
ହଁ
କିନ୍ତୁ ଏକ୍ଜାକ୍ଟ ଶୁଣନ୍ତୁ
ଏ ମୁଭମେଣ୍ଟଟା କଂଗ୍ରେସର ମୁଭମେଣ୍ଟ, ଏ ମୁଭମେଣ୍ଟଟା ଯୋଉ ଏଇଭଳି ସବୁ ଡିଭାଇଡ କ୍ରିଏଟ୍ କରୁଛି ବୋଲି ମୁଭମେଣ୍ଟ ତାକୁ ପ୍ରୁଭ୍ କଲା ପରେ ଲାଲକିଲା କଥା ଯୋଉଟା କହିଲେ,
ସଂଘମିତ୍ରା,
ହଁ
ସେମାନେ ତ ଆଗରୁ ରୁଟ୍ ଗୋଟେ କହିଥିଲେ ଆମେ କୋଉ ରୁଟ୍ରେ କ'ଣ ଯିବୁ, ସେମାନେ କୋଉ ନଏଜ ଜାଗା ଅଛନ୍ତି ପ୍ରୁଭ୍ ହଉଛି।
ହଁ, କିନ୍ତୁ ଗଲାବେଳେ ନେଇକି ଗଲାବେଳେ ମଦ କାଚ
ସେ ଗୋଟେ ଭାଷ୍ଟ ଟପିକ।
ମୁଁ କହିଲା
ଖଣ୍ଡା କାତି ନେଇକି ଯିବୁ।
ତାପସ ବାବୁ, ସେ
ମୁଁ ସେ କଥା କହୁନି ଯେ
ହଉ କୁହ।
ତାପସ,
ସେମାନେ ଯୋଉମାନେ ଯାଇଛନ୍ତି ସେ ମୁଭମେଣ୍ଟରେ ସେମାନଙ୍କର ରୋଲ କ'ଣ ଅଛି, ସେମାନେ ପ୍ରକୃତରେ ସେଇ ପ୍ରୋଟେଷ୍ଟ କରୁଥିବା ଫାର୍ମର ଯୋଉ ଦୀପ ସିଧୁର ଯୋଉ କଥାଟା ଆସିଲା, ତା ଫଟୋ ସେଠି ଆସିଲା,
ହଁ।
ହଁ, କିନ୍ତୁ ଏସବୁ ଭିତରେ ଶୁଣନ୍ତୁ ଆପଣ
ଦୀପ ସିଧୁ କେମିତି ବିଜେପି ଲିଡରଙ୍କ ସହିତ ଫଟୋ ଉଠିଥିଲା, ସେଇଟା କୋଉଠି ନା କୋଉଠି ଇନଭେଷ୍ଟିଗେଟିଭ ହବାର ଆବଶ୍ୟକତା ଅଛି। ମୁଁ ସେ କଥା କହୁନି, କିନ୍ତୁ ଆପଣ ସେଇତିକ ଦେଖେଇକି ଯୋଉ ଲକ୍ଷାଧିକ ଚାଷୀମାନେ ସେଦିନ ରାସ୍ତାକୁ ଓହ୍ଲେଇଲେ, ଆପଣ ସେଇଟାକୁ ସାଇଡ ଲାଇନ୍ କରିଦଉଛନ୍ତି।
ହଁ ହଁ ହଁ, ବାସ୍ ବାସ୍,
କିଛି ଲୋକଙ୍କୁ ଦେଖେଇକି
ନାଇଁ, ମୁଁ
ମୁଁ ସେଇ ପଏଣ୍ଟଟା ଆସୁଛି।
ହଁ,
କେବଳ ପଞ୍ଜାବ ଆଉ ହରିୟାଣାର କିଛି ମାତ୍ରାରେ ଚାଷୀ ଆନ୍ଦୋଳନ ବସିବେ, ଏଣ୍ଟାୟାର ଇଣ୍ଡିଆର ଆଉ ସବୁ ଚାଷୀ ତାଙ୍କର
ଶୁଣନ୍ତୁ
ଆପଣ ସାର୍
ବିଲର ହଳ କାଟୁଛନ୍ତି।
ଟପିକ
ଯାଇଥିଲେ ସର୍ଭେ କରିବା ପାଇଁ କୋଉ କୋଉ ଷ୍ଟେଟ୍?
ମୁଁ ଯାଇଥିଲି,
ଓଡ଼ିଶାର ବି ଯାଇଛନ୍ତି, କୌଣସି ଏମିତି ଷ୍ଟେଟ୍
ମୁଁ
ଶୁଣନ୍ତୁ, ଶୁଣନ୍ତୁ,
ନାହିଁ ଯୋଉଠି
ଯାଇଥିଲି। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଆଗ ନିନ୍ଦା କଲା ରେଡ୍ ଫୋର୍ଟ ସେମାନେ ଯାହା କଲେ,
ମୁଁ ସେ କଥା କହୁନି,
ହଁ, ଠିକ ଅଛି, ଆମେ
ହଁ,
ଓଡ଼ିଶାରେ କେବଳ ନବନିର୍ମାଣ ନାହିଁ,
ଟପିକରୁ ବାହାରକୁ ଯାଉଛେ, ଟପିକରୁ
କିଛି
ଅନ୍ୟ ଚାଷୀ ସଂଗଠନ
ବାହାରକୁ
ବାହାରକୁ ଯାଏନି, ପୁରା ଠିକ୍ ଅଛି।
ମାନେ ଅଛନ୍ତି,
ହଁ।
ସଂଘମିତ୍ରା।
ସବୁ ଷ୍ଟେଟ୍ର ଲୋକ ଯାଇଛନ୍ତି।
ତେବେ ଖଟି ଆଜି ବହୁତ ଗରମା ଗରମ ହେଇଗଲା। ଆମେ ସେଲିବ୍ରିଟିଠୁ ଆରମ୍ଭ କରିକି ଚାଷ ପ୍ରସଙ୍ଗ ପର୍ଯ୍ୟନ୍ତ ଗଲେ। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ସରକାରଙ୍କୁ ଏଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ତେବେ ସେ ଏସବୁ ଭିତରେ ଭାରତର ଏକତା ବଜାୟ ରହୁ। ଚାଷୀ ଭାଇମାନେ ଆମର ଭାଇ, ତାଙ୍କ ପରିବାର ଆମ ପରିବାର। ଆଉ ଦେଖା ହେବ ପୁଣି ଆସନ୍ତା ରବିବାର ମଜଲିସ୍ରେ। ରହୁଛୁ, ନମସ୍କାର।